ପାଖେଇ ଆସିଲାଣି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଣୁ ସବୁ ପଞ୍ଚାୟତ ଅଧୀନରେ ଆସୁଥିବା ଗାଁ ଦାଣ୍ଡ ଏବେ ଉଠୁଛି ପଡୁଛି। ପ୍ରଚାର ଅଭିଯାନ ଜୋରଦାର ହୋଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ଯିବା, ପ୍ରକାଶଙ୍କ ସହିତ ଯୋଡ଼ିବା। ପ୍ରକାଶ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସିଲାଣି, ନିର୍ବାଚନୀ ମାହୋଲ କେତେ ସରଗରମ, ପ୍ରଚାର ମଇଦାନ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଏଲିନା, ଦେଖନ୍ତୁ, କେବଳ ନିର୍ବାଚନ ପ୍ରଚାର ପାଇଁ ଅର୍ଥାତ୍ ନିର୍ବାଚନ ପାଖେଇ ଆସିଥିବା ହେତୁ ଗାଁ ଦାଣ୍ଡ ଉଠୁଛି ପଡୁନି, ବରଂ ଆମେ କହିପାରିବା ବିଭିନ୍ନ ଚା ଖଟି ମଧ୍ୟ ବେଶ ଜମୁଛି। ଏଥିପାଇଁ ଯେ ଗୋଟିଏ ପଟେ ଶୀତୁଆ ସକାଳ, ସକାଳୁ ଉଠୁ ଉଠୁ ସମସ୍ତେ ପ୍ରାୟତଃ ଚାହିଁଥାନ୍ତି ଚାହା କପଟିଏ ପାଇଁ। ଆଉ ଏଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ଚାହା ଖଟି ଯେଉଁ ଅଛି, ସେ ଚାହା ଖଟିରେ ବର୍ତ୍ତମାନ ଲୋକଙ୍କ ଭିଡ଼ ଜମୁଛି। ଆଉ ସେଇ ନିର୍ବାଚନୀ ତାତି ଭିତରେ ମଧ୍ୟ ଆମେ ଦେଖୁଛେ ଯେ ଗରମ ଚାହାର ବାମ୍ଫଟା ମଧ୍ୟ ଥଣ୍ଡା ପଡ଼ିଯାଉଛି। ଆଉ କପେ ଚାହାରୁ ଢୋକଟିଏ ନେଉ ନେଉ ଭିନ୍ନ ପ୍ରସଙ୍ଗ ଯେତେବେଳେ ପଶିଯାଉଛି ସେଇ ଭିତରେ, ସେତେବେଳେ ସେଇ ସ୍ୱାଦଟା ମଧ୍ୟ ପାଣିଚିଆ ହୋଇପଡ଼ୁଛି। ତ ଗୋଟେ ପଟେ ଆମେ ଦେଖୁଛେ ଯେ ନିର୍ବାଚନୀ ପବନଟା ସୁଁ ସୁଁ ହୋଇ ବହୁଛି, କେତେବେଳେ କେଉଁଆଡ଼େ ସେ ଦଲକାଏ ପବନ ମାରିନେବ ତାହା ମଧ୍ୟ ଆକଳନ କରିବା କଷ୍ଟକର। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗୋଟେ ଚାହା ଖଟିରେ ଲୋକଙ୍କର ଭିଡ଼ ଜମିଛି, ଲୋକମାନେ ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା କରୁଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା। ତ ପ୍ରଥମେ ଏଠି ଆମେ ଦେଖୁଛେ, ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ କରୁଛୁ। ଆମେ ଆପଣମାନେ ଯେଉଁ ଚାହା ପିଉଛନ୍ତି, ମଜା ଉଠାଉଛନ୍ତି, ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା କରୁଛନ୍ତି, ସେ ଭିତରେ ଆମେ ପ୍ରଥମେ ଟିକେ ଜାଣି ନେବା ପାଇଁ ଚାହୁଁଛୁ ଯେ ଏଠି କିଏ କ୍ୟାଣ୍ଡିଡେଟ୍ ଅଛନ୍ତି କି? ନିର୍ବାଚନୀ ଯେଉଁ ପ୍ରଚାର ଚାଲିଛି, କ୍ୟାଣ୍ଡିଡେଟ୍ କିଏ ଅଛନ୍ତି କି? ଆଜ୍ଞା ଟିକେ ହାତ ଟିକେ ଟେକିବେ, କ୍ୟାଣ୍ଡିଡେଟ୍ କିଏ ଅଛନ୍ତି? ଆରେ ଭାଇ, ଏଠି ଚା ଖଟିରେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାର ଅର୍ଥ ଚାହାଟା ବୋଧେ ସକାଳୁ ସକାଳୁ ସ୍ପନ୍ସର ହେଇଯାଇଛି ତାହେଲେ। ଓକେ, ତ ଆମେ ପଚାରିବା ଯେ ଚାହାଟା ସ୍ପନ୍ସର ହେଇଛି, ତା ସହିତ ଲୋକମାନେ କ'ଣ କହୁଛନ୍ତି, ଭୋଟ ପାଇଁ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି, କ'ଣ କହିବେ ଆଜ୍ଞା?
ରାଜନୀତିର ଏ ଯେଉଁ ଉତ୍ସବରେ ଜନତା ହେଉଛନ୍ତି ଭଗବାନ, ତେଣୁ ରାଜନେତା ହେଉଛି ପୂଜାରୀ। ତେଣୁ ଏଇ ଉତ୍ସବରେ ଜନତାଙ୍କ ସେବା କରିବା ପାଇଁ ରାଜନେତା ଭିତରେ ଗୋଟେ ଯେଉଁ କମ୍ପିଟିସନ୍ ଚାଲିଛି, ପ୍ରତିଯୋଗିତା ଚାଲିଛି, ସେଥିରେ ଜନତାମାନେ ବି ଭାବୁଛନ୍ତି ସେମାନେ କୋଉ ଭଳିଆ କ୍ୟାଣ୍ଡିଡେଟକୁ ବାଛିବେ ଏବଂ ଦୀର୍ଘ 5 ବର୍ଷ ଧରି
ତ ଚାହା କପେଟେ ଯେତେବେଳେ କ୍ୟାଣ୍ଡିଡେଟ୍ ପାଖରୁ ପାଇଛନ୍ତି, ନିଶ୍ଚୟ ତାଙ୍କ ପଟେ ଟିକେ ମନଟା ବଳେଇବ ବୋଧେ।
ନିଶ୍ଚୟ ନିଶ୍ଚୟ, ଆମମାନଙ୍କ ଭିତରେ ଗୋଟେ ଭଲ ଡିସ୍କସନ୍ ବି ହେଉଛି। ଆଉ ସେମାନେ
ପ୍ରସଙ୍ଗ ନେଇକି, ପ୍ରସଙ୍ଗ କ'ଣ ଅଛି ଆଜ୍ଞା? ପ୍ରସଙ୍ଗ କ'ଣ ଅଛି?
ପ୍ରସଙ୍ଗ ହେଲା, ଏବେ ତ 5 ବର୍ଷ ଗଲା, ପୁଣି ଆସନ୍ତା 5 ବର୍ଷ ପାଇଁ କେମିତି ଭଲ ହବ ସେ ଉପରେ ପ୍ରସଙ୍ଗ।
ସେ ପ୍ରସଙ୍ଗ କ'ଣ କହିବେ ଆଜ୍ଞା?
ନାଇଁ, ଗଲା 5 ବର୍ଷ ତ ଠିକ୍ ଅଛି, ପଞ୍ଚାୟତ ଚାଲିଥିଲା। ବର୍ତ୍ତମାନ ଆଉ ଟିକେ ଡ୍ରେନ୍ ସମସ୍ୟା ଅଛି, ଡ୍ରେନ୍ ସୁଧାରିବା ପାଇଁ।
ତ ସକାଳୁ ସକାଳୁ ଆଜ୍ଞା ଯୋଉ ଚାହା ପିଉଛନ୍ତି ଲୋକଙ୍କ ସହିତ, ନିଜେ ଗୋଟେ ପ୍ରାର୍ଥୀ ଅଛନ୍ତି, କ'ଣ ପାଇଁ ଚାହା ଖଟିରେ କାହିଁ ପହଞ୍ଚୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଭିଡ଼ ସ୍ଥାନ ହେଲା ଆପଣ ଦେଖିବେ ଚା ଦୋକାନ। ଚା ଦୋକାନରେ ବିଭିନ୍ନ ଲୋକ ବିଭିନ୍ନ ସମସ୍ୟା ନେଇକି ଆସୁଥିବେ, ଡିସ୍କସନ୍ କରୁଥିବେ ସେଠି। ସେଠି ଆମେ ଲୋକଙ୍କର ସମସ୍ୟା ଯାହା ବୁଝିପାରୁଛୁ ନା କ'ଣ ହେଇଛି କ'ଣ ନାହିଁ, ସେଥିରୁ ଆମେ ଜାଣିପାରୁଛୁ।
ଜାଣିପାରୁଛନ୍ତି, ଭୋଟଟାକୁ ମଧ୍ୟ ଏନକେସ୍ କରିପାରୁଛନ୍ତି।
ସାର୍ ଦେଖନ୍ତୁ, ସକାଳୁ ଆମେ ଆସୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପିଂ ହେଉଛି, ଆଉ ଚାହା ବି ଟିକେ ପିଇବା ପାଇଁ ଆସୁଛୁ।
ଚାହା ପିଉଛନ୍ତି, ପିଆଉଛନ୍ତି?
ନାଇଁ ସାର୍।
ଓକେ, କ'ଣ ଆଜ୍ଞା ସକାଳୁ ମାହୋଲଟା କେମିତି ଲାଗୁଛି? ଗରମ ଗରମ ଚାହା ପିଇଲା ମନ ମାନେ ପୁରା ମାଇଣ୍ଡ ଫ୍ରି?
ଭଲ ଲାଗୁଛି। ହଁ।
ଭୋଟ ଦେବା ପାଇଁ ରେଡି?
ରେଡି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହବ ଏଠି ନାଇଁ କି? ଓକେ, ଲୋଚାପଡ଼ା ପଞ୍ଚାୟତ ଏଲିନା, ଦେଖନ୍ତୁ ଆମେ ଯୋଉଠିକି ଆଲୋଚନା କରୁଥିଲେ, ଇଏ ହେଉଛି ଲୋଚାପଡ଼ା ପଞ୍ଚାୟତ। ଆଉ ନିର୍ବାଚନ ପାଇଁ ପୁରା ସରଗରମ ପୁରା ମଇଦାନ ଆମେ ଦେଖୁଛେ। ଗୋଟେ ପଟେ ଚା ଖଟିରେ ଜମୁଛି ଭିଡ଼, ଅନ୍ୟପଟେ ପ୍ରଚାର ମଧ୍ୟ।
ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ରହିଛି, ପ୍ରଚାର ମଧ୍ୟ ଜୋର ଧରିଛି ଏବଂ ସବୁଠି ଯେମିତି ଆପଣ ଚା ଖଟିର ଦୃଶ୍ୟ ମଧ୍ୟ ଦେଖାଉଥିଲେ, ସବୁଠି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହିଁ ଚର୍ଚ୍ଚାର ଖୋରାକ ଯୋଗାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।